ନମସ୍କାର, ଏସ୍ଆର୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ସେଟା ହେଉଛି ଖାରପାଣିଆ ଶୁଖୁଆର ଭଜା। ଚାଲନ୍ତୁ ଦେଖିନେବା ଖାରପାଣିଆ ଶୁଖୁଆ ଭଜା ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଖାରପାଣିଆ ଶୁଖୁଆ ଭଜା ବନେଇବା ପାଇଁ ମୁଁ ଏଠି ନେଇଛି ଖାରପାଣିଆ ଶୁଖୁଆ 5ଟି। ୟାକୁ ଭଲ ଭାବରେ ଧୋଇକି ସଫା କରିକି ରଖିନେଇଛି। ଅଦା, ରସୁଣ, ଟମାଟୋ ବଟାର ପେଷ୍ଟ ମୋ ପାଖରେ ଥିଲା, 1 ଚାମଚ ନେଇଛି। ହଳଦୀ 1 ଚାମଚ ନେଇଛି। ଲୁଣ 1 ପିଞ୍ଚ ନେଇଛି, କାରଣ ଶୁଖୁଆ ଲୁଣି ତ ଥାଏ, ଖାଲି ସ୍ୱାଦ ଟିକେ ତା'ର ବଢ଼େଇବା ପାଇଁ 1 ପିଞ୍ଚ ଲୁଣ ନେଇଛି। ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ଶୁଖୁଆ ଭାଜିବା ପାଇଁ 2ରୁ 3 ଚାମଚ ତେଲ ନେଇଛି। ଶୋରିଷ ବଟା 2 ଚାମଚ ନେଇଛି। ପ୍ରଥମେ ଆମେ ସବୁ ମସଲା ନେଇକି ଶୁଖୁଆକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ଯେଉଁ ଶୋରିଷ ବଟା ରଖିଥିଲି ପ୍ରଥମେ ଦେଇଦେବି। ଅଦା ରସୁଣର ପେଷ୍ଟକୁ ଦେଇଦେଲି। ହଳଦୀ, ଲଙ୍କାଗୁଣ୍ଡ, ଲୁଣକୁ ଦେଇଦେଲି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବି। ସବୁ ଶୁଖୁଆକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି ମସଲାରେ। ଏବେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବି। ମୁଁ ଏବେ ଗ୍ୟାସ୍ ଉପରେ ତାୱାକୁ ଗରମ ହେବାକୁ ବସାଇ ଦେଇଥିଲି। ତାୱା ମୋର ଗରମ ହୋଇଯାଇଛି। ଏବେ ସେଥିରେ ତେଲ ଦେଇଦେବି। ତେଲ ମୁଁ ଏଠି ଦେଇଦେଇଛି। ତେଲ ମୋର ଗରମ ହୋଇଯାଇଛି। ଏବେ ଯେଉଁ ଶୁଖୁଆକୁ ମସଲାରେ ଗୋଳେଇକି ରଖିଥିଲି, ଗୋଟି ଗୋଟିକି ଶୁଖୁଆକୁ ଭାଜିବା ପାଇଁ ରଖିଦେବି। ଏଠି ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, ନହେଲେ ଶୁଖୁଆ ଉପରୁ ମସଲା ପୋଡ଼ିଯିବ, ଶୁଖୁଆ ଭିତର କଞ୍ଚା ରହିବ। ଶୁଖୁଆକୁ ମୁଁ ଏଠି କିଛି ସମୟ ପାଇଁ ଗୋଟେ ପଟ ସାଇଡ଼୍ ଭାଜି ହେବାକୁ ଦେବି। 1ରୁ 2 ମିନିଟ୍ ଭାଜି ହୋଇଗଲେ ଆର ପଟ ସାଇଡ଼୍କି ଲେଉଟେଇ ନେବି। ଶୁଖୁଆ ମୋର ଏଠି ଗୋଟେ ପଟ ସାଇଡ଼୍ ଭାଜି ହେଇଯାଇଛି। ଏବେ ଆର ପଟ ସାଇଡ଼୍କି ଲେଉଟେଇ ନେବି। ସବୁ ଶୁଖୁଆକୁ ମୁଁ ଏବେ ଭଲ ଭାବରେ ଲେଉଟେଇ ନେଇଛି। ଏପଟ ସାଇଡ଼୍କି ଆଉ ଗୋଟେ ସେକେଣ୍ଡ ପାଇଁ ଭାଜିବାକୁ ଦେବି। ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଶୁଖୁଆ ଭଜା, ତ ଦେଖିବେ କେତେ ବହୁତ ବଢ଼ିଆ ଲାଗେ। ଆଉ ପଖାଳ ସାଙ୍ଗରେ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଶୁଖୁଆ ମୋର ଏଠି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଶୁଖୁଆକୁ ପ୍ଲେଟ୍କୁ କାଢ଼ି ନେବି। ପ୍ରସ୍ତୁତ ହେଇଗଲା ଆମର ଖାରପାଣିଆ ଶୁଖୁଆର ଭଜା। ଆପଣ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଏମିତି ମସଲା ଦେଇକି ଯଦି କରିବେ ତ ଶୁଖୁଆ ତ ଆପଣ ଭାବୁଥିବେ କି ଶୁଖୁଆର ଯେଉଁ ଗନ୍ଧ ଆସୁଛି, ଆମେ କେମିତି ଭାଜିବୁ, କ'ଣ କରିବୁ। ବହୁତ ବଢ଼ିଆ ସ୍ମେଲ୍ ୟାର ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ।
ଯଦି ଆପଣଙ୍କୁ ଆମ ଏ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।